ଚୋର ମଚାଏ ସୋର ଏକ ବଲିଉଡ ଫିଲ୍ମର ନାଁ ଏହି ଭିଡିଓ ପାଇଁ ବେଶ୍ ପ୍ରଯୁଜ୍ୟ। ଏହି ଦୃଶ୍ୟଟି ହେଉଛି ପାଟନାର ଦାନାପୁରର ଏକ ପୋଲିସ ଷ୍ଟେସନର। ମୋବାଇଲ ଚୋରି ଅଭିଯୋଗରେ ଥିବା ଚୋର ଅତି ଚତୁରତାର ସହ ଜେଲରୁ ବାହାରିବାକୁ ଚେଷ୍ଟା ଜାରି ରଖିଥାଏ। ଜେଲ୍ ଗ୍ରିଲରେ ଚଢ଼ି ଚଢ଼ି ଉପରକୁ ଯିବାବେଳେ ସିଲିଂ ଭାଙ୍ଗି ସିଧା ତଳେ ପଡ଼ିଥାଏ। ଆଉ ଯେଉଁ ରୁମ୍ରେ ଚୋରଟି ଛାତରୁ ତଳକୁ ଗଳି ପଡ଼େ, ସେହି ରୁମ୍ ହେଉଛି ଥାନା ଅଧିକାରୀଙ୍କର। ଆଉ ସିଲିଂ ଭାଙ୍ଗି ତଳେ ପଡ଼ିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଏ, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି ଅଗଷ୍ଟ 10 ତାରିଖର। ମୋବାଇଲ ଚୋରି ଅଭିଯୋଗରେ ଥିବା ଚୋର ପ୍ରଥମେ ଶୌଚାଳୟରେ ଥିବା ଗ୍ରିଲ୍ ଉପରେ ଚଢ଼ି ତାର ସାହାଯ୍ୟରେ ଛାତ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ହେଲେ ସବୁ ପରିଶ୍ରମ ବିଫଳ ହୋଇଥିଲା ଆଉ ସିଲିଂ ଭାଙ୍ଗି ସିଧା ପହଞ୍ଚିଥିଲା ଥାନା ଅଧିକାରୀଙ୍କ ଚାମ୍ବରରେ। Bureau report, Zee Media.